ଆମ ଏଠି ସିଟି ହସ୍ପିଟାଲରେ ଫାର୍ଷ୍ଟ ଆମର ଯେଉଁ ବେନିଫିସିଆରୀ ଡକ୍ଟର ସୁନୀଲ କୋଟା, ବ୍ରହ୍ମପୁରରେ ନିବାସୀ, ଡାୟାବେଟିକ୍ ଏକ୍ସପର୍ଟ, ତ ସେ ଫାର୍ଷ୍ଟ ଟୀକା ନେଲେ। और ଏବେ ବାକି ଡକ୍ଟର ସିଟି ହସ୍ପିଟାଲ और ଅନ୍ୟ ହସ୍ପିଟାଲର ଡକ୍ଟର୍ସ ମାନେ ଏ ଟୀକାକରଣର ଲାଭ ନେଉଛନ୍ତି और ଏ ଚାଲିବ। ଆମର ଆଜ୍ ପର୍ ପ୍ରୋସିଜର ସବୁ ଜାଗାରେ ଆମେ ଡକ୍ଟର ଡେପ୍ୟୁଟ୍ କରାଯାଇଛି, ନୋଡାଲ ପର୍ସନ ଅଫିସର ଡେପ୍ୟୁଟ୍ କରାଯାଇଛି। ତ ପ୍ରପର ଶାନ୍ତି ଶୃଙ୍ଖଳାରେ और ପ୍ରପର ଟୀକାକରଣ ହେବ। ତ जो ଫାର୍ଷ୍ଟ ଟୀକା ନେଲେ ସେମାନେ ବହୁତ ଉତ୍ସାହିତ ଅଛନ୍ତି ୟାକୁ ନେଇକେ और ଶୀଘ୍ର ୟା ଯୋଗୁଁ ଗଞ୍ଜାମ ପୁଣି ଗ୍ରୀନ୍ ହେବ ନିଶ୍ଚୟ ମୁଁ ଆଶା କରୁଛି। ଆମର ଫାର୍ଷ୍ଟ ଫେଜ୍ରେ ମୁଁ କହିଥିଲି ଆଗରୁ ବି କି ଆମର 25,000 ଫାର୍ଷ୍ଟ ଫେଜ୍ରେ ପଞ୍ଜୀକରଣ ହେଇଛି। ଏ ପଞ୍ଜୀକରଣ ଚାଲିଛି। ଏବେ ନେକ୍ସଟ ଫ୍ରଣ୍ଟଲାଇନ୍ ୱାର୍କରକୁ ବି ତାଙ୍କ ପଞ୍ଜୀକରଣ କରିକି ଟୀକାକରଣ କରାଯିବ। ନା, ସାଇଡ୍ ଇଫେକ୍ଟ କିଛି ନାହିଁ। ମାନେ ଖାଲି ଟୀକା ଦେଲା ପରେ ତାଙ୍କ ଆଧା ଘଣ୍ଟା ରେଷ୍ଟ ନିଆଯିବ। ଡକ୍ଟରମାନେ ଅଛନ୍ତି, ତାଙ୍କ ଅବଜରଭେସନରେ ରହିବେ, ବଟ୍ ସେମିତି କିଛି ନାହିଁ। ତ ପ୍ରପର ଆମେ ମୁଁ ଆପଣ ମାଧ୍ୟମରେ ମେସେଜ ଦେବା ଚାହୁଁଛି କି जो ଫ୍ରଣ୍ଟଲାଇନ୍ ୱାର୍କର और ଏ ନେଉଛନ୍ତି, ୟା ଯୋଗୁଁ ଏକ जो ଯାହାର ରିସ୍କ ଅଧିକ ଥିଲା, ମାନେ କୋଭିଡ ହ୍ୟାଣ୍ଡଲିଂ କରୁଥିଲେ ସେ ହସ୍ପିଟାଲ ବଗେରା, ତ ତାଙ୍କ ପାଇଁ ଏ ବହୁତ ଭଲ ରହିବ।